ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ବୁଦ୍ଧିରାମ ହରିଜନ, ସ୍ତ୍ରୀ ରାଧାମଣି ହରିଜନ ଓ ଝିଅ ଦ୍ରୁପଦୀ ହରିଜନ ବାସହରା ହୋଇଥିବାରୁ ଶେଷରେ ଏହି ପରିବାର ତିନି ପ୍ରାଣୀ ଆଶ୍ରୟ ନେଇଛନ୍ତି ଏକ ପାଣି ଟାଙ୍କି ତଳେ। ରାମେ ହରିଜନଙ୍କର ବୟସ 65 ବର୍ଷ ହୋଇଯାଇଥିବାରୁ ସେ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଫଳରେ ଏହି ପରିବାର ଭିକ୍ଷାବୃତ୍ତି କରି ବହୁତ କଷ୍ଟରେ ଦିନ ବିତାଉଛନ୍ତି। ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା କଥା କହୁଥିଲା ବେଳେ ଏବେ କିନ୍ତୁ ଏହି ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। 2012 ମସିହାରେ ଚାଉଳ ପାଇଁ କାର୍ଡ଼ଟିଏ ମିଳିଥିଲା, ହେଲେ 2015 ମସିହାଠାରୁ ଆଉ ତାଙ୍କୁ ଚାଉଳ ମିଳୁନାହିଁ କି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି ଏହି ପରିବାର।
ନାହିଁ, କୌଣସି ପେନ୍ସନ୍ ବି ନାହିଁ କି ତାଙ୍କ ରେସନ୍ କାର୍ଡ଼ ବି ନାହିଁ। ତାଙ୍କର ପରିସ୍ଥିତି ସାଙ୍ଗେ ସେମାନେ ଚଳା ବୁଲା ହେଉଛନ୍ତି। ସେଇଟା ପଇସା ଉଠାଯାଇଛି 20,000 ଟଙ୍କା। ସେ ଜାଗା ଯେଉଁ ପାଖରେ ସେ ଜାଗା ସିଲେକ୍ସନ୍ କରି ଦେଖେଇଦେଲେ ଆମେ ସେ ଟିକାବାଲା ଘର ନିର୍ମାଣ କରିଦେବୁ ବୋଲିକରି କହୁଛନ୍ତି।
ବର୍ତ୍ତମାନ ଟଙ୍କା କାହା ପାଖରେ ଅଛି?
ବର୍ତ୍ତମାନ ଆମ ଗ୍ରାମର କି ଲକ୍ଷ୍ମୀ ଚୌକିଦାର ପାଖରେ ଅଛନ୍ତି।
ଶୂନ୍ୟରୁ ଶୂନ୍ୟ ଫନ୍ଦାରୁ ଆମେ ଚଲୁଛୁ ଆଜ୍ଞା।
ହେଲେ ତମେ ଏବେ କୋଉ ଜାଗାରେ ରହୁଛ?
ଆମେ ଏଇ ଜାଗାରେ ପାଣି ସୋଲାର ଅଛି ଆଜ୍ଞା।
ହଁ, ହେଲେ ତମର ଜମି ବାଡ଼ି ଅଛି କି ନାହିଁ? କେମିତି କରି ଚଳୁଛ?
ନାଇଁ ଆଜ୍ଞା, ଜମି ନେଇ, ବାଡ଼ି ନେଇ, କିଛି ନେଇ।
ଚଳୁଛ କେମିତି?
ଚଲଉଛୁ ହେନ୍ତି ଯାହା ତାହା କରି। ତମେ ଆସିଗଲ ବୋଇଲେ ଏଇ ଲୋକଟା ଟିକେ ଗରିବ ଲୋକ ବୋଲିକରି ତମେ କହିଲେ ଆଜ୍ଞା, ତମେ ବିଚାରି କରି 5 ପଇସା ଆଡ଼େ ଦେଲେ ବୋଇଲେ।
ରାମ ହରିଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆସିଥିଲା କାର୍ଯ୍ୟାଦେଶ। କିନ୍ତୁ ରାମହରିଙ୍କ ନିଜର ସ୍ଥିତିବାନ ଜାଗା ନଥିବାରୁ ଏ କାର୍ଯ୍ୟାଦେଶକୁ ୱାର୍ଡ ସଭ୍ୟ ମଧୁ ଦଳପତି ଘର ନିର୍ମାଣ କରିଦେବାକୁ କହି ପ୍ରଥମ କିସ୍ତି 20,000 ଟଙ୍କା ପକାଇ ରଖିଥିଲେ। ନିଜର ଘରଟିଏ ନଥିବାରୁ ବୃଦ୍ଧା ରାମେ ଏବେ ବାରଦ୍ୱାର ହେଉଛନ୍ତି। ତେବେ ଏହି ଖବର ପ୍ରଚାର ହେବା ପରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଇଚ୍ଛାପୁର ଯାଇ ସେହି ପରିବାରକୁ ଭେଟିବା ସହ ସରକାରଙ୍କ ସମସ୍ତ ଯୋଜନାର ସୁବିଧା ସୁଯୋଗ ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
କି ନାହିଁ?
ଆମେ ତ ଆଜ୍ଞା କିଛିଟା ଆମକେ ମିଲଲାର ନାହିଁ, କିଛି ନାହିଁ। ଘର ଗୋଟେ ଏନେ ମିଲିଥିଲା ତ ମୋର୍ ବାପାର ଘରକେ ଏନେ ଟଙ୍କା ଉଠାଇ ଆନିକରି ଖାଇଦେଲେ। ଆରି ଆମକେ ଏନେ ଏନକେ ନେଇ କରୁଛେ ଆଜ୍ଞା, ତେନକେ ନେଇ କରୁଛେ। ଏଟା ଏନେ ପାନି ସୋଲାର ଲେଗେ ଆସିକରି ଏନେ ଗାଁର ଗଁଟିଆ ଏନେ ଜାଗା ଦେଲା କି ଏମିତି ରହ, କୋଉଠି ଯିବ ବୋଲିକରି କହିଲା କି ଆଜ୍ଞା ଆମେ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।